ପବିତ୍ର ରଥଯାତ୍ରା ଉପଲକ୍ଷେ ଲୋଇସିଂହା ମାଉସୀ ମା ମନ୍ଦିର ପରିଚାଳନା କମିଟି ତରଫରୁ ଲୋଇସିଂହା ଡେଲି ମାର୍କେଟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗତ 2 ତାରିଖ ଶନିବାରରୁ ଆରମ୍ଭ ହୋଇ 8 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଚାଲିଥିଲା। ଏହି 7 ଦିନ ମଧ୍ୟରେ ପ୍ରଥମ ଦିନ ଗରୁଡ଼ଗୁଡ଼ା ନବରଙ୍ଗପୁର ଜୀବନ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଦିନମାନଙ୍କରେ ସୁରତରଙ୍ଗ ଲୋଇସିଂହାର ଭଜନ ସନ୍ଧ୍ୟା, ଜଗନ୍ନାଥ ପାର୍ଟି ପକ୍ଷରୁ କୀର୍ତ୍ତନ ଓ ନୃତ୍ୟ ପ୍ରତିଯୋଗିତା, ଗୁରୁବାର ଦିନ ଗୁରୁଶ୍ରୀ ଶଙ୍କର ବେହେରାଙ୍କ ଦୁଲଦୁଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ସକାଳ ସମୟରେ ବୁଡ୍ଡା ଗାୟକ ଜଗତପତି ଦାନୀଙ୍କ ସୁନ୍ଦରକାଣ୍ଡ ପାରାୟଣ, ଅପରାହ୍ନରେ ଅନ୍ନପ୍ରସାଦ ସେବନ ଓ ସନ୍ଧ୍ୟା ସମୟରେ ମଦନପୁର ରାମପୁରର ଅଇଁଠୁ ସାହୁଙ୍କ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ସହଯୋଗ ରହିଥିଲା। ସଭାପତି ପ୍ରଶାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ନଜୁ ଖାଁ, ଉପସଭାପତି ରଞ୍ଜନ ବେହେରା, କୋଷାଧ୍ୟକ୍ଷ ଅମରେନ୍ଦ୍ର ବେହେରା, ସମ୍ପାଦକ ସୁଶୀଲ ପାଣ୍ଡେ, ସହ ସମ୍ପାଦକ ଜୟନ୍ତ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।